ମନ୍ତ୍ରୀଙ୍କ ହତ୍ୟାକୁ ନେଇ ବଢୁଛି ରହସ୍ୟ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ହାଇକୋର୍ଟଙ୍କ ନଜର। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ବୁଧବାର 4 ଦିନ ପୂରଣ ହୋଇଛି। ତଥାପି ଗୋପାଳ ଦାସ କେଉଁ କାରଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କଲା, ତାର କାରଣ ଜଣାପଡୁନାହିଁ। ରବିବାର ହତ୍ୟାକାଣ୍ଡ ଘଟଣାର ସନ୍ଧ୍ୟାରୁ ହିଁ ତଦନ୍ତ ଭାର ହାତକୁ ନେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ହତ୍ୟାର କାରଣ ସମ୍ପର୍କରେ ମୁହଁ ଖୋଲୁନାହିଁ କ୍ରାଇମବ୍ରାଞ୍ଚ। ବ୍ରଜରାଜନଗରର ଯେଉଁ ସ୍ଥାନରେ ଏହି ଅଘଟଣ ହୋଇଥିଲା, ସେଠାରେ ପହଞ୍ଚି ଦୀର୍ଘ ସମୟ ଧରି ଛାନଭିନ ମଧ୍ୟ କରିଛି କ୍ରାଇମବ୍ରାଞ୍ଚର ଟିମ୍। ତଥାପି ମୃତ୍ୟୁକାଣ୍ଡର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଆଉ ଏହାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ୍ ଦିଗରେ ଗତି କରୁଛି କି ନାହିଁ, ଏହାକୁ ତଦାରଖ କରିବା ପାଇଁ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରିବା ପାଇଁ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି କିମ୍ବା ଜିଲ୍ଲା ଜଜ୍ଙ୍କୁ ଦାୟିତ୍ୱ ଦିଆଯିବା ନେଇ ପୂର୍ବରୁ ହାଇକୋର୍ଟକୁ ଚିଠି ଲେଖିଥିଲେ ଓଡ଼ିଶା ସରକାର। ଆଉ ଏହାକୁ ନେଇ ବିରୋଧୀ କହୁଛନ୍ତି ଯେ ଏହା ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର।
ଏଇଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣାରେ, ଗୁରୁତ୍ୱପୂର୍ଣ୍ଣ ହତ୍ୟା ଘଟଣାରେ ଆମେ ଅବସରପ୍ରାପ୍ତ ବିଚାରପତିମାନଙ୍କର ଅଧ୍ୟକ୍ଷତାରେ ହେଉଥିବା କମିଶନଙ୍କର କାମ ବି ଦେଖିଛୁ। ଆଜି ବି ମନେ ପଡ଼ୁଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଜଘନ୍ୟ ହତ୍ୟା ହେଇଥିଲା, ସେଥିରେ ବି ଦୁଇ ଦୁଇଟି କମିଶନ ବସିଥିଲେ, ଦୁଇ ଦୁଇଟି ଜୁଡ଼ିସିଆଲ କମିଶନ ସରକାର ବସେଇଥିଲେ ଏବଂ ଶେଷରେ ତାର ନିର୍ଯାସ କିଛି ବାହାରି ନଥିଲା, ଶୂନ୍ୟ ନିର୍ଯାସ ବାହାରିଥିଲା। ଆଜି ବି କୁନ୍ଦୁଲି ପୀଡ଼ିତାର ଯେଉଁ ଘଟଣାରେ ସରକାର ଜୁଡ଼ିସିଆଲ କମିଶନ ବସେଇଥିଲେ ଏବଂ ସେଥିରେ ବି ଶୂନ୍ୟ ନିର୍ଯାସ ବାହାରିଥିଲା। ଯୋଡ଼ିଏ ଉଦାହରଣ ମୁଁ ସରକାରଙ୍କ ଆଗରେ ରଖୁଛି। ସରକାର ଆଜି ସ୍ପଷ୍ଟ କରିବା ଦରକାର ଯେ ବାସ୍ତବରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଏବଂ ସେଥିରେ ଯେଉଁ ସନ୍ଦେହର ପ୍ରହେଳିକା ସୃଷ୍ଟି ହେଇଛି, ବିଭିନ୍ନ ପ୍ରକାର ସନ୍ଦେହର ବିନ୍ଦୁ ସବୁ ଯୋଡ଼ି ହେଇଛି, ବିଭିନ୍ନ ଷଡ଼ଯନ୍ତ୍ରର ଦିଗଗୁଡ଼ିକ ଦେଖାଯାଉଛି, ସେଇଗୁଡ଼ିକୁ ଲୋକଲୋଚନକୁ ଆଣିବାକୁ ସରକାର ଚାହୁଁଛନ୍ତି କି ନ ଚାହୁଁଛନ୍ତି, ଏ ବାବଦରେ ଏକ ସ୍ପଷ୍ଟତା ଆସିବା ଦରକାର ଅଛି।
ଏଭଳି ଏକ ମୃତ୍ୟୁକୁ ନେଇ ଗୋଟେ ରାଜନୀତି ହେବାଟା ଏଇଟା ଗୋଟେ ଦୁଃଖଦ ଘଟଣା। କେବେ ରାଜନୀତି ହେବା କଥା ନୁହେଁ, କାରଣ ତାଙ୍କ ପରିବାରର ମାନସିକତା କ'ଣ, ଆମମାନଙ୍କର ମାନସିକତା କ'ଣ। ଆମେ ନବ ଭାଇ ସହିତ ବହୁତ ଭଲ ଭାବରେ ଚଳୁଥିଲୁ, କିନ୍ତୁ ଆକୁ ନେଇକି ଯଦି ରାଜନୀତି କରାଯିବ ଏଇଟା ଦୁର୍ଭାଗ୍ୟ। ସରକାର ଫ୍ରମ୍ the beginning ପ୍ରଥମରୁ ଷ୍ଟେପ୍ ନେଇକି କାର୍ଯ୍ୟକ୍ରମ କରୁଛନ୍ତି। କିଏ କ'ଣ କହିବେ, କାହା କଥାରେ କ'ଣ ହେବ, ଆମେ ସେ କଥା କହିପାରିବୁନୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସରକାର ଯାହା ଦାୟିତ୍ୱ ନେବା କଥା, ଯେମିତି ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା କଥା, ଠିକ୍ ସେ କାର୍ଯ୍ୟକ୍ରମ କରୁଛନ୍ତି।
ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ କ୍ରାଇମବ୍ରାଞ୍ଚ ଜୋରଦାର ଖୋଲତାଡ଼ ଜାରି ରଖିଛି। ସେପଟେ ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ସସ୍ପେଣ୍ଡ କରାଯାଇଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା। ତାଙ୍କୁ 35ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ସେହିପରି ଡ୍ରାଇଭରଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏପଟେ ବ୍ରଜରାଜନଗର ଥାନା ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କୁ ବଦଳି କରାଯାଇଛି। ସମ୍ବଲପୁର ହେଡକ୍ୱାର୍ଟରକୁ ତାଙ୍କୁ ବଦଳି କରାଯାଇଛି। ବ୍ରଜରାଜନଗର ଥାନାର ନୂଆ ଆଇଆଇସି ହୋଇଛନ୍ତି ଧବଳେଶ୍ୱର ସାହୁ। ସେହିପରି ବ୍ରଜରାଜନଗରରେ ଅରୁଣ ବୋଥ୍ରାଙ୍କ ଅଧୀନରେ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳର ଯାଞ୍ଚ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏବେ ସୁଦ୍ଧା ଗୁଳିକାଣ୍ଡ ସ୍ଥାନରେ କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ ଖୋଲତାଡ଼ ଜାରି ରଖିଛି। କ୍ରାଇମ୍ ସ୍ପଟରେ ଲଗାଯାଇଛି ଡିଜିଟାଲ ସ୍କାନର। କ୍ରାଇମ୍ ସ୍ପଟରେ ଫାରୋ କ୍ୟାମେରା ଲଗାଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ବଡ଼ମାଳ ଥାନାରେ ନବ ଦାସଙ୍କ କାର ଯାଞ୍ଚ ହୋଇଛି। ଗୋପାଳ ଦାସଙ୍କୁ 4 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ପିଏସ୍ଓକୁ 35ରୁ ଅଧିକ ପ୍ରଶ୍ନ ପଚାରିଛି ତଦନ୍ତକାରୀ ଟିମ୍। ମନ୍ତ୍ରୀଙ୍କ ହତ୍ୟାକୁ ନେଇ ବଢୁଛି ରାଜନୀତି। ବିଜେପିର ଅଭିଯୋଗ, ହତ୍ୟାକାଣ୍ଡ ପଛରେ ଗଭୀର ଷଡ଼ଯନ୍ତ୍ର। ବିଜେପି ବାରମ୍ବାର ଦାବି କରିଆସୁଛି, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଛି। ମନ୍ତ୍ରୀଙ୍କୁ ଗୁଳି କରିବା ପଛରେ କିଏ ଅଛି, ସେ ବିଷୟରେ ଜାଣିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଉନାହାନ୍ତି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ତଦନ୍ତର ତଦାରଖ କରିବା ପଛରେ ବି ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହିଛି। ଓଡ଼ିଶା ସରକାର ନିଜକୁ କ୍ଲିନଚିଟ୍ ପାଇଁ ବ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣିଛି ବିଜେପି।
ଏ କଥା କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ। ଗୋଟେ ମିଛ ଭେଳିକି ଦେଖେଇକି ଏଭଳି ଏକ ବିରାଟ ଘଟଣାକୁ, ଓଡ଼ିଶା ପ୍ରଦେଶର ପ୍ରଥମ ରାଜନୈତିକ ହତ୍ୟା, ଏଭଳି ଏକ ଘଟଣାକୁ ଜଣେ ସିଟିଂ ମିନିଷ୍ଟର, ଜଣେ ଓଡ଼ିଶା କ୍ୟାବିନେଟ୍ର ଜଣେ ବରିଷ୍ଠ ମନ୍ତ୍ରୀ, ଜଣେ ରାଜନେତା, ତାଙ୍କୁ ହତ୍ୟା ଘଟଣା, ଏଭଳି ଏକ ବିରାଟ ଘଟଣାକୁ ଯେଉଁଭଳି ଭାବରେ ମିନିମାଇଜ୍ କରିକି, ଯେଉଁଭଳି ଭାବରେ ଏ କଥାକୁ ବୁଲେଇ ବଙ୍କେଇକି ରାଜ୍ୟ ସରକାର ସେ ଘଟଣାକୁ ଶେଷ କରିଦେବାକୁ ଚାହୁଁଛନ୍ତି, ଏ କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଆଉ ଥରେ ବି ଆମେ ଦାବି କରୁଛୁ, ରାଜ୍ୟ ସରକାର ବାରମ୍ବାର ଏ ପ୍ରହେଳିକା ତିଆରି ନ କରିକି ନିଜର ସ୍ୱଚ୍ଛତା ପ୍ରମାଣ କରିବାର ଯଦି ଅଛି, ଯଦି ରାଜ୍ୟ ସରକାର ଏବଂ ତାଙ୍କ ଯେଉଁ ଶାସକ ଦଳ ଏଥିରେ କୌଣସି ସମ୍ପୃକ୍ତି ନାହିଁ, ତେବେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ଏ ପୁରାପୁରି କେସ୍କୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରନ୍ତୁ ଏବଂ ସତ କ'ଣ, ମିଛ କ'ଣ, କ୍ଷୀର କେଉଁଠି ଅଛି, ପାଣି କେଉଁଠି ଅଛି, ସେ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆସିବ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.